ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ଏଠି ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଜି ଟିକେ ମନ ଦୁଃଖ ଅଛି, କାହିଁକିନା ପମି ଗୋଟେ କଥା ମନେ ପକେଇକି ସେପଟେ ମନ ଦୁଃଖ କରି ବସିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି କିଛି ସମୟ ପରେ। ଆଉ ଯାହା ମୁଁ କାଲି ବାପାଙ୍କର ଶ୍ରାଦ୍ଧବାର୍ଷିକ ଥିଲା, ଆଉ ସେ ବାପାଙ୍କ କଥା, ବଡ଼ ବାପାଙ୍କ କଥା ମନେ ପକେଇକି ଟିକେ ବାପା ମନ ଦୁଃଖ କରୁଥିଲେ, ଯେଉଁଟା ପମି ଦେଖୁଥିଲେ, ତାଙ୍କ କଥା ଶୁଣୁଥିଲେ, ବାପା କ'ଣ କହୁଛନ୍ତି ବାପାଙ୍କ ବିଷୟ, ବଡ଼ ବାପାଙ୍କ ବିଷୟରେ। ତ ସେଇ କଥା ଶୁଣି ପମି ମନ ଦୁଃଖ କରି କାନ୍ଦୁଛନ୍ତି। ଚାଲନ୍ତୁ ଦେଖିବା ସେପଟେ। ଏ ଦେଖନ୍ତୁ, ମନ ଦୁଃଖ କରି କାନ୍ଦୁଛି, ଲୁହ ବୋହି ଅଛି ବିଚାରା ଛୁଆଟାର। ବୋଲେ ବାପାଙ୍କର ସମସ୍ତେ ସକାଳେ ବସିକି ସେ ବଡ଼ ବାପାଙ୍କ କଥା କହୁଥିଲେ କି ବଡ଼ ବାପା ଯେତେବେଳେ ଥିଲେ କି କହୁଥିଲେ, ମୋତେ ସେ ବେଶୀ ଭଲ ପାଆନ୍ତି ବଡ଼ ବାପା। ତ ମୋ ବାହାଘର ତାଙ୍କର ବହୁତ ଆଶା ଥିଲା, ସେ ତ ଦେଖିପାରିଲେନି, ଭଗବାନ ପାଖକୁ ଚାଲିଗଲେ ଏମିତି ବହୁତ ଜଲ୍ଦି। ତ ସେଇ କଥା ମନେ ପକେଇକି ବାପା ଆଜି କାନ୍ଦୁଥିଲେ। ସେଇ କଥା ଦେଖିକି ଏଠି ସେମାନେ ସବୁ ପଳେଇଲେଣି, ସେ ବସିକି କାନ୍ଦୁଛି। ଆଉ ବାପା ତାଙ୍କ ପାଇଁ ଗୋଟେ ଜିନିଷ ବନେଇ ରଖିଲେ ବଡ଼ ବାପା ପମିଙ୍କ ପାଇଁ। ପମି ସେ ଜାଣିନଥିଲେ ପମିଙ୍କ ସହିତ ବାହାଘର ବୋଲି, ମୋ ମାନେ କହୁଥିଲେ ମୁଁ ଯାହାକୁ ବାହା ହେବି, ମାନେ ତାଙ୍କ ବୋଉ ମୋ ପାଇଁ ରଖିଥିଲେ ଗୋଟେ ଜିନିଷ ବନେଇକି। ଆଉ ସେଇ ଜିନିଷଟା ବାପା ଆଣି କାଲି ତାଙ୍କୁ ଦେଲେ। ସିଏ ତାଙ୍କର ତ ବର୍ଷିକା ଯାଇନଥିଲା ନା, ତ ତାଙ୍କ ଜିନିଷ ଆମେ ବର୍ଷ ଭିତରେ ୟୁଜ୍ କରିବା କଥା ନା, ବର୍ଷ ପରେ ୟୁଜ୍ କରିବା କଥା। ସେ ଆଣି କାଲି ଦେଲେ ସେ ଜିନିଷଟା। ଆଉ ବାପା ତାଙ୍କୁ ଦେଇନଥିଲେ ପମିଙ୍କୁ, ଆଜି ସକାଳେ ବାପା ଦେଲେ। ସେ ଜିନିଷ ଦେଖିକି ପମି କାନ୍ଦୁଛନ୍ତି ମନେ ପକେଇକି। ଛାଡ଼, ଯାହା ହବା କଥା ହେଇଗଲାଣି, ଯାହା ହବାର ଥିଲା ହେଇଗଲା, ସେ କଥା ମନେ ପକେଇବା ମନ ଦୁଃଖ କରି କିଛି ଲାଭ ନାହିଁ। କି ଏତିକି ତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ, ଆଉ ଭଗବାନ ତାଙ୍କୁ ଯେଉଁଠି ରଖିଛନ୍ତି ଭଲରେ ବି ରଖିଥାନ୍ତୁ। ବାସ୍, ମନ ବି ଦୁଃଖ ହେଉଛି, ମୋ ଆଖିରେ ମାନେ କାନ୍ଦ କାନ୍ଦ ହେଇଗଲିଣି କି ବହୁତ କିଛି ଆଶା ଥିଲା କି ଇଏ ଥିଲା କି ବାପା ରହିବେ ଆମ ବାହାଘରକୁ। ମାନେ ସବୁବେଳେ ସେଇ କଥା କୁହନ୍ତି କି ମୋ ବାହାଘରରେ ସେମାନେ ବାପା ଏଇକ୍ଷଣି ତୋର ମୋ କର୍ତ୍ତା ହିସାବରେ ଯାଇଥିଲେ, ବଡ଼ ବାପା ଥିଲେ ସେ ମୋର କର୍ତ୍ତା ହିସାବରେ ଯାଇଥାନ୍ତେ, ସବୁ କିଛି କାମ ସେ ବଡ଼ ବାପା ହିଁ କରିଥାନ୍ତେ। ଆଉ ତ ଏବେ ତ ସେ ନାହାନ୍ତି, ତାଙ୍କ କଥା ମନେ ପକେଇକି ଝୁରି ହେବା କଥା। ଆଉ ଗୋଟେ କଥା, ଯେଉଁ ଜିନିଷ ଥରେ ହରାଇ ଦେବ ସେଟା ଖୋଜି ପାଇବା ବହୁତ କଷ୍ଟ। ଆଉ ଯିଏ ବି ତୁମ ପାଖରେ ଥାଆନ୍ତୁ, ତୁମ ବିଶେଷ କରି ଫ୍ୟାମିଲିକୁ, ପରିବାରକୁ ସେତେ ଟାଇମ୍ ଦେବା ଦରକାର, ତାଙ୍କ ସହିତ ସବୁବେଳେ ଭଲସେ ରହିବା ଦରକାର। ଆଉ କେହି କିଛି ହେଇଗଲେ ତ ହେଇଯିବ ହେଇଯିବ, କିନ୍ତୁ ପରେ ସେଇ ଜିନିଷଟା ମନେ ପକେଇବ କି ସେ କଥା ଭାବିକି ସବୁବେଳେ ମନ ଦୁଃଖ କରିବ କି ଏ ଜିନିଷଟା ଥିଲେ ଆମ ପାଖରେ ଭଲ ହେଇଥାନ୍ତା, ଏ ଜିନିଷଟା ଥିଲେ ଆମ ପାଖରେ ଭଲ ହେଇଥାନ୍ତା। ତ ପରିବାରରେ କାହାର ମନରେ ମାନେ କଷ୍ଟ ଦେବା କଥା ନୁହଁ, ସମସ୍ତେ ମିଳିମିଶି ରହିବା କଥା। ଗୋଟେ ଜିନିଷ ବାହାରେ ଯିଏ ଯାହା ହଉନା କାହିଁକି, ଘର ଫ୍ୟାମିଲି ପାଇଁ ନିହାତି ସମୟ ବାହାର କରି ତାଙ୍କ ସହିତ ଭଲସେ ରହିବା ଦରକାର। କଥା ମନ ତ ଦୁଃଖ ହେଉଛି, ଆଉ କିସ କରିବା, ଭଗବାନଙ୍କର ଇଚ୍ଛା ଯାହା, ଆମେ ତାଙ୍କ ପାଖରେ ତ କିଛି ନୁହଁ।
କରୁଛନ୍ତି, ଚାଲନ୍ତୁ ଦେଖିବା। କଣ କରୁଛ ଏଠି?
କଲର୍ ଟିକେ ଚାଲିଛି। କିଛି ଦିନ ଆଗରୁ ବାପା ଯେଉଁ ବନେଇଥିଲେ ଗେଟ୍ଟା ଦେଖିଲୁ, ସେ ଗେଟ୍ଟା ବଡ଼ ମୋର କାମ ସରିଲା, ଟିକେ ଫ୍ରି ହେଲି, ସେଥିପାଇଁ ଆଜି ଏଇଟା ସାରିଦେବା କଲର୍ କରି।
ସବୁ ଗୋଟେ ବଡ଼ ତୁଳି ଆଣିକି ବୁଡ଼ି ଦେଇ ଏକାଥରେ ମାରି ଦେଇଥାନ୍ତା ସବୁ।
ହଁ,
କପଡ଼ାରେ ରଖିଥାନ୍ତା, ପୋଛିଥାନ୍ତା।
ଆମେ କେଉଁ ପ୍ରଫେସନାଲ ମାନେ କଲର୍ ବାଲା କି ଆମେ ଜାଣିବୁ କ'ଣଟା ଲଗେଇଲେ କ'ଣ, ଏମିତି ଲଗେଇଦେବା, ମିସ୍ତ୍ରୀ କାହିଁ ନିଜେ କରିଦେବା ଘରଟା।
ତମେ ରାତି ସବୁ ପକେଇଲଣି ତଳେ ହେଇ।
ସିଏ ପଡ଼ିବ ପଡ଼ିବ ପଡ଼ିବନି। ଭାଉଜ ପମି କହୁଛି ଆସ କଲର୍ କରି।
ହୁଁ, ମୋର କିଛି କାମ ନାହିଁ ଏଠି, କଲର କର, ତାଙ୍କର ଢେର କାମ।
ଏଇଟା ଶୁଖିବ, ଶୁଖିଲା ପରେ ତାକୁ ଆଉ ସେକେ ଲଗାଯିବ।
ଆଉ ଥରେ କଲର।
ଆଉ ଏବେ ଆମ ଭାଣିଜୀ ଯିଏ ସେ ଏବେ ବାହାରିଛନ୍ତି, ତାଙ୍କ ଘରକୁ ପଳେଇ ଆସିଥିଲେ, ସେ ବାପାଙ୍କର ଯେଉଁ ଶ୍ରାଦ୍ଧ ବାର୍ଷିକ ଥିଲା, ବାହାରିଲେଣି ସେପଟେ। ମୋ ସହିତ କ'ଣ କଥାବାର୍ତ୍ତା ହେଉଛନ୍ତି, ଚାଲନ୍ତୁ ଦେଖିବା। ସଜ କରୁଛୁ ନା?
ଘରୁ ପଳେଇ ନାହାନ୍ତି।
ଭାଣିଜୀ ପଳେଇବେ ଘରକୁ, ସଜ କରୁଛନ୍ତି। ତୁ ଟିକେ ସଜ କରିଦଉନୁ।
ଉଠ।
ଟମାଟୋ କ'ଣ କରିବ? ହୋ ହୋ ହୋ, ପୋହା ବନେଇବା କ'ଣ କରିବ? ରଙ୍ଗ ଲଗେଇ ଦଉଛୁ।
ଆଜି ଭାଇ ରୋଷେଇଆ ହେଇଛନ୍ତି।
ଆଜି ମୁଁ ବନେଇମି ପୋହା, ପୋହା ବନେଇମି। ସେଠି ତେଲଟା ଗରମ, ପୋହା ବନେଇବି। ସେ ବନେଇବ କଳମ ଶାଗ ବନଉଛି। ମୁଁ ଟିକେ ଭଲ ବନା ପୋହା।
ହୁଁ, ଖାଇଲେ।
ହଁ, ଦେଖ ଦେଖ, ଖାଇକି ଦେଖିବୁ ଟିକେ।
ଏଠି ଶାଗ ଭାଉଜ କାଟୁଛନ୍ତି। ତମେ କଣ କରୁଛ? ଆଁ,
ସେ ପେପର ପଢୁଛି,
ପେପର ପଢୁଛି।
ପେପର ପଢୁଛି। ସେଇ ଯିଏ ଛୁଞ୍ଚ ମାରେ ଆମର ଯୋଉ କାନ୍ଥ ମାନ୍ଥ ଲିପେ, ସେଇ
ଅନୁଣ୍ଡି
ତାକୁ ଅଲଗା କରିଦେଇଛନ୍ତି ବା।
ବାସ୍ନା ହଉଛି।
ଖାଇଲା ବେଳକୁ ଟେଷ୍ଟ ନାଇଁ କି? ଆଳୁଟା ପକେଇଦବା। ଆଳୁ
ଶିଖିଛ ନା କନଫ୍ୟୁଜ ହଉଛି? ଆଳୁ ପକେଇଲା
କନଫ୍ୟୁଜ ନା, ଆଳୁଟା ସିଝିଯିବ, ଟାଇମ୍ ଲାଗିବ ନା। ଟମାଟୋ ପକେଇଲେ ସେ ମେଲ୍ଟ ହେଇଯିବ, ପଛକୁ ପକେଇବା ଟମାଟୋ। ଦେ, ମୁଁ ସେକେ ବନଉଛି, ଖାଇକି ଦେଖିବନି ସମସ୍ତେ ଟିକେ ଟେଷ୍ଟ କରିପାରିବେ। Master chef.
ହେଇ ଖାଇବେନି ମୋ ଛଡା। ଏସବୁ ଭାଉଜ ଶାଗ କାଟୁଛନ୍ତି, ପଖାଳ ଖାଇବେ। ନା ଖାଇବା ନା ଭାଉଜ? ପୋହା ଖାଇବା ନା ପଖାଳ ଖାଇବ?
ମୁଁ ଏତେ ସରାଗର ବନଉଛି ଗୋଟେ ଜିନିଷଟା, ପଖାଳ ଖାଇ।
ପଖାଳ।
ହଁ, ଟିକେ ଟେଷ୍ଟ।
ତୁ ପୋହା ଖାଇବି ନା ପଖାଳ? ଦେଖିଲ, କେହି ମୋ ଛଡା କେହି ଖାଇବେନି।
ଥାଳିଟା
ଆଉ ନିଆଁରେ ଦେଖିବୁ ବଡି ପୋଡିବନି ନା। ୟାକୁ ଚାକିରି ବାହାର କର, ଆଉ ରଖାଯିବନି।
ପୋଡ଼ିଦେଲା ବଡି।
ଆଉ ବଡି ପୁଡା ପୋଡି ଦଉଛି, ଆମେ ପୁଡିଆ ପୁଡି ଖାଇବୁ ନା ସବୁ। ଜଲ୍ଦି ଜଲ୍ଦି କାମ କର, ବାପା ଖାଇବେ।
ଅର୍ଡର ଦଉଛି କେମିତି ଦେଖୁଛୁ ନା, ଜଲ୍ଦି ଜଲ୍ଦି କାମ କର, ବାପା ଖାଇବେ।
ଆଉ
ତୁ କଣ କରୁଛୁ?
ମୁଁ ଖାଇମି।
ତମେ ଭାଇ ଭଉଣୀ ଏତିକି ଟାଇମରେ କୋଉଦିନ ଉଠିଲ?
ଆଉ ମୁଁ 3ଟା ବେଳେ ଉଠିଲେ, ଭାଇ 4ଟା ବେଳେ ଉଠିଲେ।
ହଁ।
ଆଉ ଚିନି ପକେଇବ?
ନେକ୍ସଟ।
ମତେ ଚିନି ପକେଇଦବ। ହଳଦୀ ଫଳଦୀ ପକଉନ, ଧୁବୁଲା ଧୁବୁଲା ଦେଖ।
ହଳଦୀ ଲାଷ୍ଟରେ ପକାଯିବ।
ଓହୋ, କଣ ହେଲା?
କେତେ ଥର ହେଲା କହିଲେଣି ଛୁଆଟା ଚିକେନ ଖାଇଏ ଚିକେନ ଖାଇଏ, ଆଣିକି ଦଉନ।
ଛାଡ଼ିଲାନି, ମୁଁ କଣ କରିବି?
କେତେ ଚିକେନ ଖାଇବ? ଡେଲି ତ 2 ଦିନ ଥରେ ଚିକେନ ଖାଉଛି।
ସିଏ ଯୋଉ ବାରିଆ ଖାଉନାହାନ୍ତି, ତମେ ସେଇ ବାରିଆ ଆଣୁଛ, ସେ ଖାଇବା କଥା।
କାଲି ଆଣିବ।
ନା, ଶଳା ପଳେଇଯିବ ତାଙ୍କ ଘରକୁ ପଳେଇ।
କାଲି ପଳେଇବୁ ନା?
ତମେ ସେ କାଲି ପଳେଇ, ଆମେ ଆଉ 2 ଦିନ ପରେ ଆଣି କରି ଖାଇବା।
ଖାଇଦେଇ
ପଳେଇଯିବ, ଆମେ ଆଉ 2 ଦିନ ପରେ ବନେଇ ଖାଇବା।
ଚିନି ପକାଅ ଟିକେ, ଲେମ୍ବୁ।
ପକେଇଛି
ଏଇଟା କଣ ଆମଚୁର ନା କଣ ବା?
ଆମଚୁର ଟିକେ ପକେଇଦି।
ଛେଚିଦେ ଝିଅ, ଗ୍ରାଇଣ୍ଡର କରିଦିଏ ଆଉ କଞ୍ଚା ଲଙ୍କା ଦିଟା ଦିଅ।
ହେଲା।
ରେଡି।
ଏ ଶୁଖିଲା ଶୁଖିଲା କି ଦେଖାଯାଉଛି?
ଆମର ଆଉ ପୋହାଟା କେମିତି କଣ ମଞ୍ଚୁରିଆନ ନା ଗ୍ରେଭି ବନାଯିବ? ପୋହାଟା ତ ଶୁଖିଲା ହବ, ଚୁଡ଼ା ଉପମା ଯେଟା କୁହନ୍ତି। ଏବେ ଆମର ଦେଇଦବା ଗାର୍ନିସିଂ ପାଇଁ ଧନିଆ ପତ୍ର। ବା।
ଭାଉଜ ଏଠି ରୋଷେଇ କରୁଛନ୍ତି। କେତେବେଳେ ପୁରା ଗରମ, ପୁରା ଝାଳରେ ପୁରା ଓଦା ହେଇଗଲେଣି। ଗରମ ବହୁତ ଜୋରରେ କରୁଛି। ମାଛ ରାନ୍ଧିବ।
ବହୁତ ଜୋରେ ଖରା।
ଭାଇ କୁଆଡ଼େ ଗଲେ?
ଭାଇ ଖରାରେ ଯାଇ କଲର ଦେଖିଲ।
କେତେ ଜୋରେ ଖରା ହଉଛି, ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଏତେ ଖରାରେ ବି ଆସି କାମ କରୁଛନ୍ତି।
ଖରାରେ ଦେଖ କେମିତି ବନେଇଛି, ଦେଖ ସାମ୍ନା ପଟେ ଯାଇକି ଦେଖେ। ଖାଲି ବସିନା ଘର ଭିତରେ ବସିକି ଖାଇଲେ ହବନି ହେଲା, ଏମିତି ମୋ ଭଳିଆ କାମ କରିବା ଦରକାର, ବୁଝିଲୁ? କେମିତି ହେଇଛି?
ହୁଁ, ଭଲ ଲାଗୁଛି।
ଏ ରୋ
ଆହୁରି ଭଲ ହେଇପାରିଥାନ୍ତା, ଆହୁରି ଭଲ ହେଇପାରିଥାନ୍ତା।
ଆର ବର୍ଷ ତୁ କରିବୁ, ଦେଖ କେମିତି ଭଲ କରିବୁ ଦେଖିବା।
ହଉ, ଆର ବର୍ଷ ଏଇ ବର୍ଷ କରିମି ଦଉନ, ଲିଭେଇ ଦଉନ ରଙ୍ଗଟା, ମୁଁ ଆଉଥରେ କରିବି।
ହଁ, ଜାଣି। ବାଇ ଚଢେଇ ହାତ ଗୋଡ଼ରୁ ଜଣା ପଡୁଛି କେତେ ବାଟ ଉଡ଼ିବ, ଏ ପିଢାରୁ ସେ ପିଢା, ବୁଝିପାରିଲ? ଏଇ ଭଲ ହେଇଛି ନା ସାମ୍ନା ପଟେ ନା?
ହୁଁ, ଥାଉ, କାଲି କଲର করে ପଳେଇ ଆସ।
ଯା ଏତିକି ନା ସଇଲାଣି, ଏତିକି ସଇଲା, ଆଉ କଣ କାଲି କଣ
ଖରା ଖରା ହଉଛି, ମୁଁ ଯାଉଛି।
ରହିଥା। ତ ଭାଉଜ ଡାକି ଦେଖିକି କହିଥାନ୍ତି କେମିତି ହେଇଛି କଲର।
ହୁଁ, ଭାଉଜ ଏଠି ଗରମ ରୋଷେଇ କରୁଛନ୍ତି।
ଟିକେ ଖରାପ ଆସିଲେ କଣ ହେଇଯାଉଛି?
ନା, ହେଇ ଏଇ ସବୁ ମେଞ୍ଚେ ମେଞ୍ଚେ ଲଗେଇଦେବେ।
ଖାଲି ଦେଖିକି ଖାଲି ମାନେ
ସାଇଜ କର ବାସ୍।
ତ ଭାଉଜର ଫିଡବ୍ୟାକଟା ଦବ ନା, କେମିତି କଣ ହେଇଛି, ପ୍ରୀତମ କେମିତି ଲଗେଇଛନ୍ତି କଲରଟା କହିବ ନା।
ଭାଉଜ,
ଏରୋପ୍ଲେନ ଯାଉଛି।
ହଁ,
ଆରେ ଏଠି କଣ ଯୁଦ୍ଧ ବୁଦ୍ଧ ହଉଛି ନା କଣ? ଏତେ ବାର ବାର ଯାଉଛି ଏଠି କଣ? ଯାହା ତାଇ ଭାବୁଛି ବାଲେଶ୍ୱର ପରା।
ମୁଁ ଜାଣିଛି, ମୁଁ ଏଇ ପ୍ଲେନଟା ଠିଆ କରି ପଚାରିଥାନ୍ତ।
ଆଉ ଫେର ସବୁ କିଛି ଆମ ବାଲେଶ୍ୱର, ସବୁ କିଛି
କଳାର ସହର।
A to Z।
ହଁ, ଏବେ ଚାଲ ପଳେଇ ଆସ, ଖରା କରୁଛି, ଯାଉଛି।
ମୋ ହାତରେ ଏତେ ସୁନ୍ଦର ଯାଦୁ ଥିଲା ମୁଁ ଜାଣିଥିଲି। ସେଠି ପ୍ଲେନ୍
କେତେ ଯାଉଛି ଆଜି ଦେଖୁଛ ନା? ତା ପଛରେ ଆଉ ଗୋଟେ ଚାରିଟା ମାତ୍ର ଗଲେଣି। ଏଇଟା ଲଗେଇ ଚାରିଟା। ମୁଁ କହୁଛି ଅଟକେଇ ଠିଆ କରି ପଚାରୁନ କୁଆଡେ ଯାଉଛନ୍ତି ସବୁ।
ହଁ, ମୋ ଶ୍ୱଶୁର ଘର ଜାହାଜ, ମୁଁ ତା ଅଟକେଇ ଠିଆ କରି ପଚାରିବି, ଗୁଳି ମାରିବି, ଡାଇରେକ୍ଟ ଗୁଳି ମାରିଦେବେ।
ପଚାର, ଏଇନା ହାତ ଟାର, ସେ ଠିଆ ହେବେ, ଦେ ପଚାର କୁଆଡେ ଯାଉଛ ସବୁ।
ଭାଇ, କୋଉଠି ଯିବ?
କେତେଟା ପ୍ଲେନ୍ ଏପଟେ ଗଲାଣି ଜାଣିଛ ନା? ମୁଁ ପଚାରୁଛି, 5-6ଟା ଗଲାଣି ହେଲା। ମୁଁ କହିଲି ଭାଇ ପଚାର କୁଆଡେ ଯାଉଛନ୍ତି, ଭାଇ କହୁଛନ୍ତି ମୋ ଶ୍ୱଶୁର ଘର ଜାହାଜ ତ ପଚାରିବି କୁଆଡେ। ମୁଁ ଠିଆ କରି ପଚାର।